ମହାରାଷ୍ଟ୍ର ରାଜନୀତିରେ ହଟଚମଟ ଭିତରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଲେ ଏନ୍ସିପି ମୁଖ୍ୟ ଶରଦ ପାୱାର। ନୂଆ ସମୀକରଣକୁ ନେଇ କଳ୍ପନା ଜଳ୍ପନା। ସେପଟେ ଶିବସେନାର ଦାବି, କାଲି ସ୍ପଷ୍ଟ ହେବ ଚିତ୍ର। ସାରା ଦେଶରେ ଲାଗୁ ହେବ ଏନ୍ଆରସି। ରାଜ୍ୟସଭାରେ ସୂଚନା ଦେଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। କହିଲେ, କେହି ମଧ୍ୟ ଭୟଭୀତ ହେବାର କାରଣ ନାହିଁ। ଗାନ୍ଧୀ ପରିବାର ସଦସ୍ୟଙ୍କ ଏସ୍ପିଜି ସୁରକ୍ଷା ପ୍ରତ୍ୟାହାର ନେଇ ଗୃହ ସରଗରମ। ଆପତ୍ତି ଉଠାଇଲେ କଂଗ୍ରେସ ସାଂସଦ ଆନନ୍ଦ ଶର୍ମା। ଜେପି ନଡ୍ଡା କହିଲେ, ନିଷ୍ପତ୍ତି ରାଜନୈତିକ ନୁହେଁ। ଭୁବନେଶ୍ୱର ବିମାନ ବନ୍ଦରର ଆଧୁନିକୀକରଣକୁ ନେଇ ରାଜ୍ୟସଭାରେ ଆଲୋଚନା। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ କହିଲେ, ଚୟନ କରାଯାଇଥିବା ତିନିଟି ସ୍ଥାନ ପର୍ଯ୍ୟାପ୍ତ ନୁହେଁ, ବିକଳ୍ପ ସ୍ଥାନ ନେଇ ଚାଲିଛି ତର୍ଜମା। ଫି ବୃଦ୍ଧି ପ୍ରତ୍ୟାହାର ଦାବିରେ ଜେଏନ୍ୟୁ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ଜାରି। ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ଶୋଭାଯାତ୍ରାକୁ ବାଟରେ ଅଟକାଇଲା ଦିଲ୍ଲୀ ପୋଲିସ। ସେପଟେ ଛାତ୍ର ସଂସଦର ପ୍ରତିନିଧି ଏବଂ ପରାମର୍ଶଦାତାଙ୍କ ମଧ୍ୟରେ ଆଲୋଚନା। ଦିନକ ପରେ କୋଲକାତାରେ ପ୍ରଥମ ଦିବାରାତ୍ର ମ୍ୟାଚ୍। ପିଙ୍କ ବଲ୍ ଟେଷ୍ଟ ମ୍ୟାଚ୍କୁ ନେଇ ଉତ୍କଣ୍ଠା। ଗୋଲାପୀମୟ ଐତିହାସିକ ଇଡେନ୍ ଗାର୍ଡେନ୍ ଷ୍ଟାଡିୟମ। ଏବଂ ଦାମ୍ପତ୍ୟ ପ୍ରେମର ଅନନ୍ୟ ଉଦାହରଣ। କ୍ୟାନ୍ସର କେମୋଥେରାପିରେ ସ୍ତ୍ରୀର ଚୁଟି ଝଡ଼ିବାରୁ ଲଣ୍ଡା ହେଲା ସ୍ୱାମୀ। ସୋସିଆଲ ନେଟୱାର୍କିଂ ସାଇଟ୍ରେ ନିଜ ଚିତ୍ରକଳା ବିକି ସ୍ତ୍ରୀର ଚିକିତ୍ସା।